Hello students, how are you? I think you are fine. I am also fine. Today we are going to a new lesson, lesson 2 of class 3. What is the name of the lesson? The Frog and the Crow. The Frog and the Crow. Frog ମାନେ କ'ଣ ଛୁଆମାନେ? ପିଲାମାନେ କହିପାରିବ? Frog ମାନେ ହେଲା ବେଙ୍ଗ, ଆଉ କ୍ରୋ ମାନେ ହେଲା କାଉ। ତ ଆଜି ଆମେ ଗୋଟେ ଫ୍ରଗ୍ ଆଉ ଗୋଟେ କାଉ ବିଷୟରେ ଷ୍ଟୋରିଟିକୁ ଶୁଣିବା, ନାଇଁ କି? ଆଗରୁ କେଉଁ ଗପ ଶୁଣିଥିଲ? Tell me the name of the story in English. ଆମେ ପୂର୍ବ ବିଷୟରେ କେଉଁ ଗପଟାକୁ ପଢ଼ିଥିଲେ? The Lion and the Rat. The Lion and the Rat, ନାଇଁ କି? Who were there in the story? ସେ ଷ୍ଟୋରିରେ କେଉଁମାନେ ଥିଲେ? A lion and a rat. ଗୋଟେ ଲାୟନ୍ ଥିଲା ଆଉ ଗୋଟେ ରାଟ୍ ଥିଲା, ନାଇଁ କି? ଗପଟିରେ କିଏ ଥିଲେ ଜାଣିଛ? Who was big? କିଏ ବଡ଼ ଥିଲା? The lion or the rat? The lion was big, ନାଇଁ କି? Who was small? କିଏ ସ୍ମଲ୍ ଥିଲା? ରେଟ୍ ନା lion? The rat was small. ଏବେ ଆମେ ଯେଉଁ ଗପଟି ପଢ଼ିବା, ସେ ଷ୍ଟୋରିଟି କାହା ବିଷୟରେ ସେ ଜାଣିଛ? What is the story about? The story is about a frog and a crow. ଗୋଟିଏ ଫ୍ରଗ୍ ଆଉ ଗୋଟିଏ କ୍ରୋକୁ ନେଇକି ଆମେ ଏବେ ଷ୍ଟୋରିଟିକୁ ପଢ଼ିବା। There was a frog. There was a frog. ଗୋଟିଏ ବେଙ୍ଗ ଥିଲା, ନାଇଁ କି? ଫ୍ରଗ୍ ମାନେ କ'ଣ ପିଲାମାନେ? ଗୋଟିଏ ଫ୍ରଗ୍ ମାନେ ହେଲା ବେଙ୍ଗ। And there was a crow. And there was a crow. ଗୋଟିଏ କାଉ ଥିଲା। The frog lived in a pond. The frog lived in a pond. ସେଇ ଯେଉଁ ଫ୍ରଗ୍ ମାନେ ବେଙ୍ଗଟି କୋଉଠି ଲିଭ୍ ବାସ କରୁଥିଲା? ଗୋଟିଏ ପଣ୍ଡରେ। ପଣ୍ଡ ମାନେ ବୁଝିପାରୁଛ? ଦେଖ, ଏଇଟା ପଣ୍ଡ, ଗୋଟେ ପୋଖରୀ। ସେଇ ପଣ୍ଡରେ ସେ ବାସ କରୁଥିଲା, ନାଇଁ କି? କିଏ ବାସ କରୁଥିଲା? Who lived? The frog lived, ନାଇଁ କି? Where? In a pond. ସେ କୋଉଠି ବାସ କରୁଥିଲା? In a pond, ହେଲା। ବେଙ୍ଗ ପୋଖରୀରେ ରହୁଥିଲା। The crow lived in a tree. The crow lived in a tree. କାଉଟି ଗଛରେ ରହୁଥିଲା। ଏଇ ଯୋଉ କ୍ରୋ, ସେ କୋଉଠି ଲିଭ୍ଡ ବାସ କରୁଥିଲା? In a tree. ସେ ଗୋଟେ ଗଛରେ ବାସ କରୁଥିଲା, ନାଇଁ କି? The frog was very proud. The frog was very proud. Proud ମାନେ କ'ଣ ପିଲାମାନେ? ଗର୍ବୀ, ନାଇଁ କି? ବେଙ୍ଗଟି ବେଶୀ ଗର୍ବୀ ଥିଲା। But why? କାହିଁକି? Why he was proud? କାହିଁକି ସେ ଗର୍ବୀ ଥିଲା ଜାଣିଛ? Because he can swim in water. କାରଣ କ'ଣ ଥିଲା? Because he can swim. ସେ ପାରେ ସୁଇମ୍ କରିପାରେ, ନାଇଁ କି? ସେ ପାଣିରେ ସୁଇମ୍ କରିପାରେ। କିଏ? ଫ୍ରଗ୍ ପାଣିରେ ସୁଇମ୍ କରିପାରେ। ଦେଖ, ସେ ଏଠି ସୁଇମ୍ କରୁଛି, ନାଇଁ କି? ଆଉ ସେ କ'ଣ କରିପାରେ? He can also jump on land. ଯୋଉ ଆମର ଯୋଉ ଲ୍ୟାଣ୍ଡ ଅଛି, ଭୂମି, ସ୍ଥଳ ଭାଗରେ ସେ ଜମ୍ପ କରିପାରେ। ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ସେ ଜମ୍ପ କରିପାରେ। ହୁ? ଦ ଫ୍ରଗ୍, ନାଇଁ କି? The frog can swim in water ଆଉ ଜମ୍ପ ଅନ୍ ଲ୍ୟାଣ୍ଡ। ସେ ଲ୍ୟାଣ୍ଡ ଉପରେ ଜମ୍ପ କରିପାରେ ଆଉ ୱାଟର ଭିତରେ ସୁଇମ୍ କରିପାରେ। ହୁ? ଦ ଫ୍ରଗ୍, ନାଇଁ କି? ସେ ମଧ୍ୟ ମାଟି ଉପରେ ଡେଇଁପାରେ, ନାଇଁ କି? ସେ ଭୂମି ଉପରେ ଜମ୍ପ କରିପାରେ, ଡେଇଁପାରେ। ତେବେ କହିଲ, who was proud? The crow or the frog? Who was proud? The frog was proud, ନାଇଁ କି? Who can swim in water? The frog or the crow? Who can swim in water? The frog can swim in water. Who can jump on land? The frog can jump on land. ଦିନେ ସେ କୁଆକୁ ପଚାରିଲା। One day he asked the crow. One day he asked the crow. Who asked? The frog asked. ହେଲା। Can you swim like me? Can you swim like me? Who say? The frog say, ନାହିଁ କି? ତୁ ମୋ ଭଳି ପହଁରି ପାରିବୁ? Can you swim like me? ତୁ ମୋ ଭଳି ପହଁରି ପାରିବୁ? Who say? The frog said, ନାଇଁ କି?
କ୍ରୋ କ'ଣ କହିଲା ଦେଖ, "No, I can not." Crow କ'ଣ କହିଲା? ନା, ମୁଁ ପାରିବି ନାହିଁ। କାଉ କହିଲା, କ'ଣ କହିଲା ସେ? ନା, ମୁଁ ପାରିବିନି। Then frog what said? Frog କ'ଣ କହିଲା? "Can you jump like me? Can you jump like me?" ବେଙ୍ଗ କ'ଣ କହିଲା ପିଲାମାନେ? ମୋ ପରି ଡେଇଁ ପାରିବୁ? କ୍ରୋ କ'ଣ କହିଲା? "No, I can not." ନା, ମୁଁ ପାରିବି ନାହିଁ। No, I can not. ବେଙ୍ଗ ଆହୁରି ଗର୍ବ କରି କହିଲା, ଦେଖିଲା ଯେ କାଉ କିଛି ପାରୁନି, ନାଇଁ କି? ତ ବେଙ୍ଗ ଆହୁରି ଗର୍ବ କରି କହୁଛି, କ'ଣ କହୁଛି? ଫ୍ରଗ୍ କ'ଣ କହିଲା? "You can not jump like me. You can not swim like me. What can you do, crow?" Frog କ'ଣ କହୁଛି? "You can not jump like me." ତୁମେ ମୋ ଭଳି ଜମ୍ପ କରିପାରିବ ନାହିଁ। "You can not swim like me." ତୁମେ ମୋ ଭଳିଆ ସୁଇମ୍ ବି କରିପାରିବ ନାହିଁ। "What can you do, crow?" ଆରେ କାଉ, ତୁମେ ତାହେଲେ କ'ଣ କରିପାରିବ? Who said? The frog said, ନାଇଁ କି? ସେ ଗର୍ବ କରିକି, ପ୍ରାଉଡ଼ ଫିଲ୍ କରିକି ନିଜକୁ କହି ହେଉଛି ଯେ ମୁଁ କ'ଣ କ'ଣ କରିପାରୁଛି ଆଉ ତୁ କ'ଣ କରିପାରୁ ନାହୁଁ, ହେଲା। ତାପରେ କ୍ରୋ କ'ଣ କହିଲା ଦେଖ, "You are right." ତୁ ଠିକ୍ କହିଛୁ। You are right. ତୁମେ ଠିକ୍ କହିଛ, ନାଇଁ କି? "I can not jump like you." ମୁଁ ତୁମ ଭଳିଆ ଜମ୍ପ କରିପାରିବି ନାହିଁ। "I can not swim like you." ମୁଁ ତୁମ ଭଳିଆ ସୁଇମ୍ ମଧ୍ୟ କରିପାରିବି ନାହିଁ। "But I can walk." କିନ୍ତୁ ମୁଁ ଚାଲିପାରେ। ୱାକ୍ ମାନେ କ'ଣ ପିଲାମାନେ? ଦେଖୁଥିବ ଲୋକମାନେ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତି। ୱାକ୍ ମାନେ ହେଉଛି ଚାଲିବା, ନାଇଁ କି? ମୁଁ କିନ୍ତୁ ଚାଲିପାରେ। Who said? The crow said, ନାଇଁ କି? "I can also fly. I can also fly." Fly ମାନେ କ'ଣ ଛୁଆମାନେ କହିଲ? ଫ୍ଲାଏ ମାନେ ହେଉଛି ଉଡ଼ିବା। Who can fly? The crow or the frog? The crow can fly. ମୁଁ ମଧ୍ୟ ଉଡ଼ିପାରେ। ସେଇଙ୍ଗ ସୋ, ତାହା କହିକରି କାଉ କ'ଣ କଲା? ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳେଇଲା। ଦ ଫ୍ରଗ୍ ନା the crow flew away. Crow କ'ଣ କଲା? ଫ୍ଲିଉ ଏୱେ, ଦୂରକୁ ଉଡ଼ିଗଲା। କ୍ୟାଚିଂ, ତାକୁ କ୍ୟାଚ୍ କରିକି, କାଉ ବେଙ୍ଗକୁ କ୍ୟାଚ୍ କରିକି କ'ଣ କଲା? ତାର ଯେଉଁ ଇଏରେ, ଥଣ୍ଟରେ, ତାର ଯେଉଁ ବିକ୍, କାଉର ବିକ୍ ହେଉଛି କେଉଁଟା? ଏଇଟା, ନାଇଁ କି? କାଉର ବିକ୍ ମାନେ ତା ଥଣ୍ଟ ହେଉଛି ଏଇଟା। ତା ଥଣ୍ଟରେ ତାକୁ କ୍ୟାଚ୍ କଲା, ଧରିକି ଫ୍ଲାଇଂ, ଉଡ଼ି ପଳେଇଲା, ନାଇଁ କି? ସେ ଫ୍ଲିଉ କଲା ଏୱେ, ଦୂରକୁ ତାକୁ କ୍ୟାଚ୍ କରିକି ସେ ଉଡ଼ି ପଳେଇଲା। Did you like the story? ଗପଟି ତୁମକୁ ଭଲ ଲାଗିଲା କି ପିଲାମାନେ? Yes or no? ଯଦି ଭଲ ଲାଗିଲା କ'ଣ କହିବ? Yes, I like the story. Yes, I like the story. Who can swim? କିଏ ସୁଇମ୍ କରିପାରେ? Who? Crow or the frog? The frog can swim. The frog can swim. Who can jump? କିଏ ଜମ୍ପ କରିପାରେ? The frog can jump. Frog jump ମଧ୍ୟ କରିପାରେ। Who can walk? କିଏ ଚାଲିପାରେ? The crow can walk. କାଉ ଚାଲିପାରେ। Who can fly? କିଏ ଫ୍ଲାଏ କରିପାରେ? The crow or the frog? The crow can fly. Who is proud? କିଏ ପ୍ରାଉଡ୍, ଗର୍ବୀ ଥିଲା? The crow or the frog? The frog is proud. Frog ହେଉଛି ପ୍ରାଉଡ୍ ଥିଲା, ନାଇଁ କି? ସେ ବହୁତ ଗର୍ବୀ ଥିଲା। Who is clever? The frog or the crow? The crow is clever. କାଉଟି clever ଥିଲା। କ୍ଲେଭର ମାନେ କ'ଣ ପିଲାମାନେ? କ୍ଲେଭର ମାନେ ହେଉଛି ଚାଲାକ ବା ଚତୁର। Whom do you like? ତୁମେ କାହାକୁ ପସନ୍ଦ କରୁଛ? କ୍ରୋକୁ ନା ଫ୍ରଗ୍କୁ? ତୁମେ ଯଦି କାଉକୁ ପସନ୍ଦ କରୁଛ କ'ଣ କହିବ? I like the crow. ଯଦି ତୁମେ ବେଙ୍ଗକୁ ପସନ୍ଦ କରୁଛ କ'ଣ କହିବ? I like the frog. ହେଲା। ଜମ୍ପ। ଜମ୍ପ ମାନେ କ'ଣ ପିଲାମାନେ? ଜମ୍ପ ମାନେ ଡେଇଁବା। ଜମ୍ପ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଇଁବା। ସୁଇମ୍। ସୁଇମ୍ ମାନେ ପହଁରିବା। Who can jump? କିଏ ଜମ୍ପ କରିପାରୁଥିଲା? ବେଙ୍ଗ ମାନେ ହେଉଛି ଫ୍ରଗ୍ ନା କ୍ରୋ? ଫ୍ରଗ୍ ଜମ୍ପ କରିପାରୁଥିଲା, ନାଇଁ କି? ସୁଇମ୍ ମାନେ ପହଁରିବା। କିଏ ସୁଇମ୍ କରିପାରୁଥିଲା? ଫ୍ରଗ୍ ନା କ୍ରୋ? ଫ୍ରଗ୍ ମାନେ ହେଉଛି ବେଙ୍ଗ ସୁଇମ୍ କରୁଥିଲା, ନାଇଁ କି? ୱାକ୍ ମାନେ ଚାଲିବା। Who can walk? କିଏ ଚାଲିପାରୁଥିଲା? କ୍ରୋ ଅର୍ ଫ୍ରଗ୍? ଆମର ଯେଉଁ କ୍ରୋ, ନାଇଁ କି, କାଉ, ସେ ୱାକ୍ କରୁଥିଲା, ଚାଲୁଥିଲା। ଫ୍ଲାଏ ମାନେ ଉଡ଼ିବା। Who can fly? କିଏ ଫ୍ଲାଏ କରୁଥିଲା? ଫ୍ରଗ୍ ନା କ୍ରୋ? କ୍ରୋ ଫ୍ଲାଏ କରୁଥିଲା, ନାଇଁ କି? କାଉ ଉଡ଼ୁଥିଲା। ଆରେ ପିଲାମାନେ, ଆମର ଯେଉଁ କାଉ ମାନେ କ୍ରୋ ହେଲା, ସିଏ କେମିତି ବୋବାଏ ଜାଣିଛ? କାଉ ସେ କେମିତି କରେ? କ୍ରୋ। କାଉ ସେ କ'ଣ କରେ? କ୍ରୋ। ଆଉ ଯେଉଁ ଫ୍ରଗ୍, ଆମର ଯେଉଁ ବେଙ୍ଗ, ସେ କେମିତି ବୋବାଏ? କ୍ରକ୍। କେମିତି କରେ ସେ? କ୍ରକ୍, କ୍ରକ୍, କ୍ରକ୍। ଆଉ ଆମର ଯେଉଁ କ୍ରୋ କାଉ ସେ କେମିତି କରେ? ସେ କ୍ରୋ କ୍ରୋ, ହଁ କି? ସେ କ୍ରୋ କ୍ରୋ କରେ। ଆମେ ଏବେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା, ନାହିଁ କି? ପିକ୍ଚର୍ସ ୱିଥ୍ ପିକ୍ଚର୍ସ, ପିକ୍ଚର ସହିତ ପିକ୍ଚରକୁ ଆମେ ଯୋଡ଼ିବା। ଦେଖ, ଏଇଠି ଫ୍ରଗ୍ ସହିତ ଫ୍ରଗ୍ ପିକ୍ଚରକୁ ଯୋଡ଼ା ହେଇଛି। ଏଠି ଆମେ କ୍ରୋ ସହିତ କ୍ରୋ ପିକ୍ଚରକୁ ଯୋଡ଼ିବା। କ୍ରୋ ସହିତ କ୍ରୋ ପିକ୍ଚରକୁ ଯୋଡ଼ିବା। ତୁମେ ରେଡ୍ ପେନ୍ ୟୁଜ୍ କରିବନି, ତୁମେ ପେନସିଲରେ କିମ୍ବା ବ୍ଲାକ୍ ପେନ୍ରେ କରିବ, ହେଲା? ଆଉ ଟ୍ରି ସହିତ ଟ୍ରିକୁ ଯୋଡ଼ିବା। ଏଠି ଟ୍ରି ଅଛି, ଏଠି ଟ୍ରି ଅଛି, ଟ୍ରି ସହିତ ଟ୍ରିକୁ ଯୋଡ଼ିବା। ଏଠି ଦେଖ, ଆମର କ୍ରୋ ଆଉ ଫ୍ରଗ୍ ଦୁଇ ଜଣ ଅଛନ୍ତି। ଏଠି ବି କ୍ରୋ ଆଉ ଫ୍ରଗ୍ ଦୁଇ ଜଣ ଅଛନ୍ତି। ଆମେ ପିକ୍ଚର ସହିତ ପିକ୍ଚରକୁ ଆମେ ଯୋଡ଼ିଲେ, ନାହିଁ କି? 2 ଆଇରେ କ'ଣ ଦେଇଛି? Writing with pictures. Writing ମାନେ ଲେଖା ଗୁଡ଼ିକ ସହିତ ପିକ୍ଚରକୁ ଆମେ ଯୋଡ଼ିବା। ଲେଖା ଗୁଡ଼ିକ ସହିତ, ରାଇଟିଂ ସହିତ ପିକ୍ଚରକୁ ଆମେ ଯୋଡ଼ିବା। FROG, frog. Frog ମାନେ ବେଙ୍ଗ। ବେଙ୍ଗ କେଉଁଠି ଅଛି ପିଲାମାନେ? ଫ୍ରଗ୍ ଏଇଠି ଅଛି। ଏଇଠି ଆମେ ଫ୍ରଗ୍ ପାଖକୁ ଯୋଡ଼ିଲେ। CROW କ'ଣ ହେବ? କ୍ରୋ। କ୍ରୋ ମାନେ କାଉ। କାଉ ଏଇଠି ଏକୁଟିଆ ଅଛି। ଏଠି ଆମେ କ୍ରୋ ପାଖକୁ ଯୋଡ଼ିଲେ। TREE, tree. Tree ସହିତ ଟ୍ରି ପିକ୍ଚରକୁ ଆମେ ଯୋଡ଼ିବା। ଟ୍ରି ମାନେ ଗଛ, ଗଛ ପାଖକୁ ଆମେ ଯୋଡ଼ିଲେ। Crow flying away with frog. Crow flying away with frog. Crow flying କରୁଥିବ କାହାକୁ? ଫ୍ରଗ୍କୁ ନେଇକି। କେଉଁଠି ଅଛି? ଏଇଠି କ୍ରୋ ଫ୍ରଗ୍କୁ ନେଇକି ଫ୍ଲାଇଂ କରୁଛି, ନାଇଁ କି? ତ ଏଇଠି ଆମେ ଯୋଡ଼ିଲେ। 3 I କ'ଣ ଦେଇଛି? Writing with writing. Writing ମାନେ ଲେଖା ସହିତ ଲେଖାକୁ ଯୋଡ଼ିବା। ସମାନ ଲେଖା ସହିତ ସମାନ ଲେଖାକୁ ଆମେ ଯୋଡ଼ିବା। FROG, frog. କେଉଁଠି ଲେଖା ହେଇଛି ଏଠି ଦେଖିବା। ଫ୍ରଗ୍, FROG, ଏଠି ଲେଖା ହେଇଛି FROG, frog. Frog ସହିତ ଫ୍ରଗ୍ ଲେଖାକୁ ଆମେ ଯୋଡ଼ିଲେ। CROW, crow. ଏପଟେ ଦେଖିବା, CROW, crow କେଉଁଠି ଲେଖା ହେଇଛି? ଏଠି ଲେଖା ହେଇଛି CROW, crow. ଏଠି କ୍ରୋ ସହିତ କ୍ରୋକୁ ଆମେ ଯୋଡ଼ିଲେ। TREE, tree. ଏଠି ଦେଖିବା କେଉଁଠି ଟ୍ରି ଲେଖା ହେଇଛି। ଏଠି ଲେଖା ହେଇଛି TREE। ଏ ଟ୍ରି ସହିତ ଟ୍ରିକୁ ଆମେ ଯୋଡ଼ିଲେ। କ୍ରୋ ଫ୍ଲାଇଂ, କ୍ରୋ ଫ୍ଲାଇଂ, ଏଠି ଲେଖା ହେଇଛି କ୍ରୋ ଫ୍ଲାଇଂ, କାଉ ଯେଉଁ ଉଡ଼ୁଥିବାର। ଏଠି ବି କ୍ରୋ ଫ୍ଲାଇଂ। 6 ନମ୍ବର କ'ଣ ଦେଇଛି? Draw pictures. ଏଠି ଆମେ ପିକ୍ଚର ଡ୍ର କରିବା, ମାନେ ପଏଣ୍ଟସ୍ ମାନେ ବିନ୍ଦୁ ଗୁଡ଼ିକ ଯୋଡ଼ି କରି, ଡଟ୍ ଡଟ୍ ବିନ୍ଦୁ ଗୁଡ଼ାକ ଯୋଡ଼ିକି ଆମେ ପିକ୍ଚର ତିଆରି କରିବା। ତୁମେ ତୁମର ପେନସିଲରେ ବିନ୍ଦୁ ଗୁଡ଼ିକ ସୁନ୍ଦର ଭାବରେ ଯୋଡ଼ିବ। ଯୋଡ଼ି କରି କ'ଣ କରିବ? ପିକ୍ଚର ତିଆରି କରିବ, ହେଲା?